ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ପିତେଇପୁର ଗ୍ରାମରେ ରହୁଥିବା ଗୋଟିଏ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡେ ମିଳିନାହିଁ। ଏଠାରେ ସରପଞ୍ଚ ତାଙ୍କର ପରିଚୟ ଲୋକଙ୍କୁ ଘର ଦେଉଛନ୍ତି। ସରପଞ୍ଚ ତାଙ୍କର ଦଳୀୟ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରୁଛନ୍ତି, ସାଧାରଣ ଲୋକଙ୍କୁ ପଚାରୁନାହାନ୍ତି। ସୋହଡ଼ା ପଞ୍ଚାୟତରେ ଜନସାଧାରଣ ତାଙ୍କୁ ଜନପ୍ରତିନିଧି କରିଥିଲେ ଲୋକଙ୍କ ସେବା କରିବା ପାଇଁ, ହେଲେ ସରପଞ୍ଚ ତାଙ୍କର ମନମୁଖୀ ଶାସନ କରୁଛନ୍ତି। ପିତେଇପୁର ଗ୍ରାମକୁ ଆଦର୍ଶ ଗ୍ରାମ ସରକାର ଘୋଷଣା କରିଛନ୍ତି। ସେହି ଆଦର୍ଶ ଗ୍ରାମରେ ବହୁତ ଲୋକ ଆବାସ ଯୋଜନାରେ ବାଦ୍ ପଡ଼ିଛନ୍ତି। ଭୀମସେନ ଦାସଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ସୋହଡ଼ା ପଞ୍ଚାୟତରେ ବହୁତ ଲୋକଙ୍କୁ ଭତ୍ତା ମଧ୍ୟ ମିଳିନାହିଁ। ଯେଉଁମାନଙ୍କ ପାଖରେ କୋଠାଘର ଅଛି, ସେମାନଙ୍କୁ ଘର ଦିଆଯାଉଛି, ହେଲେ ଯେଉଁ ପରିବାରକୁ ଘର ଆବଶ୍ୟକ ତାକୁ ଦିଆଯାଉନାହିଁ। ଆଜି ସେ ବ୍ୟକ୍ତି ଜଣକ ସୋସିଆଲ ମିଡିଆ ମାଧ୍ୟମରେ ଜଣାଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଇ ଉଚିତ ପଦକ୍ଷେପ ନିଅନ୍ତୁ। ଭଦ୍ରକରୁ ତପନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଉ ମୋର ଏତିକି ଅନୁରୋଧ, ମୋତେ ଖଣ୍ଡେ ଘର ଦିଅନ୍ତୁ, ନଚେତ ମୁଁ କଲେକ୍ଟର ଅଫିସରେ ଯାଇକି କମ୍ପ୍ଲେନ୍ କରିମି, ତାପରେ ଯାହା ହେବ ବୁଝିବେ। ଆଉ ମୁଁ ସେଇଥିପାଇଁ
ଆପଣ ବ୍ଲକ ଚେୟାରମ୍ୟାନକୁ ଜଣେଇଲେନି?
ସେଇଥିପାଇଁ ମୁଁ ବ୍ଲକ ଚେୟାରମ୍ୟାନକୁ ବି ଜଣେଇଛି, ସମସ୍ତଙ୍କୁ ବି ଜଣେଇ ସାରିଲା ପରେ ବି ସବୁ ମାନେ ବ୍ଲକ ପର୍ଯ୍ୟନ୍ତ ବି ମୁଁ ଯାଇଛି ଘର ଖଣ୍ଡେ ପାଇଁ। ଯେଉଁଠିକି ଯାଇଛି ବି ସେଠି ମୋତେ କହିଛନ୍ତି ଦେମୁ ବୋଲିକି, ସବୁ ସାହାରା ଦେଇକି ବେସାହାରା କରିଦେଉଛନ୍ତି।
ମୁଁ ଶୁଣିଲି ସୋହଡ଼ା ପଞ୍ଚାୟତର ଯାହାର ଘର ଅଛି, କୋଠା ଅଛି, ତାକୁ ଘର ଦିଆଯାଉଛି।
ତାଙ୍କୁ ବି ଦିଆଯାଉଛି, ଦିତାଲା କୋଠା ବି ଯାହାର ଅଛି ତାଙ୍କୁ ବି ଦିଆଯାଉଛି। ଯେଉଁମାନଙ୍କର ଅଛି ବି ଚାରିଟା ପାଞ୍ଚଟା ବି ପାଇପାରୁଛନ୍ତି। ଆମେ ଟୋଟାଲ ବି ପାଉନୁ। ଆମର କ'ଣ ପାଇବାର କ'ଣ ହକଦାର ନାହିଁ? ଆମେ ପାଇବୁନୁ କ'ଣ ପାଇଁ? କ'ଣ ପାଇଁ ଆମକୁ ଏମିତି ହଇରାଣ କରୁଛନ୍ତି?
ଆପଣ କଲେକ୍ଟରକୁ ଦରଖାସ୍ତ ଲେଖିକି ଦେଲେନି?
ଆମେ ଦେଇନୁ। ଆମେ ଏଇଟା ଯଦି ନ ଶୁଣିବେ, ଆମେ କଲେକ୍ଟର କତିକି ଯିମୁ, କଲେକ୍ଟର ବି ଜଣେଇମୁ, କଲେକ୍ଟର ବି କହିମୁ, ଆମ ଘର ଇନକ୍ୱାରି କରନ୍ତୁ।